ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ କୌଣସି ପ୍ରକାର ଅଭାବ, ଅସୁବିଧା, ରୋଗ କିମ୍ବା ଦୁଃଖ ଆଦିକୁ ନେଇ ବିଭିନ୍ନ ପ୍ରକାରର ଚିନ୍ତା କରିଥାନ୍ତି। ମନୁଷ୍ୟ ଜୀବନରେ ଚିନ୍ତା କରିବା ତ ସ୍ୱାଭାବିକ। ପ୍ରତ୍ୟେକ ମନୁଷ୍ୟ ପାଖରେ ଚିନ୍ତା, କ୍ରୋଧ, ଭୟ ଏହି ପ୍ରକାରର ବିଭିନ୍ନ ଲକ୍ଷଣ ସବୁ ଦେଖାଦେଇଥାଏ। ତ ଏଥିରୁ ଅତ୍ୟଧିକ ମାତ୍ରାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସଦାସର୍ବଦା ଚିନ୍ତାଗ୍ରସ୍ତ ହିଁ ରହିଥାନ୍ତି। ଅଧିକରୁ ଅଧିକ ଚିନ୍ତା କରିବା ଦ୍ୱାରା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ତ ଚିନ୍ତା କରିବା ଦ୍ୱାରା ଆମ ମୁଣ୍ଡ ଉପରେ ବହୁତ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା ଆମେ ସବୁବେଳେ ମୁଣ୍ଡ ବ୍ୟଥାର ଶିକାର ହୋଇଥାଉ। ତ ମୁଁ ଆଜି ଆପଣମାନଙ୍କୁ କହିବି ଏହି ମୁଣ୍ଡ ବ୍ୟଥାକୁ କିପରି ଦୂରେଇ ପାରିବା। କିନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଯଷ୍ଟି ମଧୁଚୂର୍ଣ୍ଣ 4 ଭାଗ, ମହୁରା ବା ବଛନାଗ ଚୂର୍ଣ୍ଣ 1 ଭାଗ ଏକତ୍ର କରି ଏହାକୁ ମିଶାଇ ଏହି ଚୂର୍ଣ୍ଣକୁ ଟିକିଏ ଖାଇବା ଦ୍ୱାରା ମୁଣ୍ଡ ବ୍ୟଥା ଶୀଘ୍ର ହିଁ ଭଲ ହୋଇଯାଇଥାଏ। ନମ୍ବର 2, ପଣସ ଗଛର ଅର୍ଥାତ୍ ପଣସ ଗଛର ଚେରର ଛାଲି 1 ତଳା ନେଇ 8 ତଳା ପାଣିରେ ସିଝାଇବ ଏବଂ ଏହି 8 ତଳା ପାଣିରୁ 1 ତଳା ପାଣି ରହିବା ଯାଏ ସିଝାଇବ। ତାପରେ ସେହି ପାଣିକୁ ଛାଣି ଗୋଟିଏ ବୁନ୍ଦା ନାକରେ ପକାଇ ଶୋଷି ନେବା ଦ୍ୱାରା ଭୟଙ୍କର ମୁଣ୍ଡ ବ୍ୟଥା ମଧ୍ୟ ଶାନ୍ତ ହୋଇଯାଇଥାଏ। ନମ୍ବର 3, କତକ ମଞ୍ଜି ଚୂର୍ଣ୍ଣକୁ ପିକା କରି ନାକ ବାଟେ ଧୂଆଁ ନେଇ ପାଟି ବାଟେ ଧୂଆଁ ଛାଡ଼ିଦେବା ଦ୍ୱାରା ମୁଣ୍ଡ ବ୍ୟଥା ଭଲ ହୋଇଯାଇଥାଏ। ଆଶା କରୁଛି ଆମର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।